ପିଲାମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛୁ ନନ୍ ଡିଟେଲ୍ ସେକ୍ସନରେ ଗପ "A Tiger in the House"। ଆଜି ଆମେ ଆଲୋଚନା କରିବା ତାର ସେକେଣ୍ଡ ପାର୍ଟ, ପାର୍ଟ 2 ଆଲୋଚନା କରିବା। ଦେଖ, At first the tiger cub, who was named Timothy by grandfather, was brought up entirely on milk given to him in a feeding bottle by our cook. ତାହେଲେ ସେ ବାଘ ଛୁଆକୁ ଯେଉଁ ଡିସ୍କଭର କରାଯାଇଛି, ତାର ନାମ ତ ଟିମୋଥି ଦିଆଯାଇଛି। ଟାଇଗର କବ୍, ବାଘ ଶାବକ, ତାକୁ ପ୍ରଥମେ ବ୍ରଟ୍ ଆପ୍, ବ୍ରିଙ୍ଗ ଆପ୍ରୁ ବ୍ରଟ୍ ଆପ୍। ବ୍ରିଙ୍ଗ ଆପ୍ ମାନେ ଲାଳନ ପାଳନ କରିବା, ଲାଳନ ପାଳନ କରିବା। ତାକୁ ଏଣ୍ଟାୟାରଲି, ସମ୍ପୂର୍ଣ୍ଣ ରୂପେ ତାକୁ କେମିତି ଲାଳନ ପାଳନ କରାଯାଉଥିଲା ନା ମିଲ୍କ, କ୍ଷୀର ଦେଇକରି ତାକୁ ଲାଳନ ପାଳନ କରାଯାଉଥିଲା ଫିଡ଼ିଂ ବୋଟଲରେ। ଛୁଆମାନଙ୍କୁ ଯେମିତି ବୋଟଲରେ କ୍ଷୀର ଦିଆହୁଏ, ସେମିତି ତାକୁ ଗୋଟେ ବୋଟଲରେ କ୍ଷୀର ଦିଆହେଉଥିଲା। ତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷୀର ଦେଇକରି ଲାଳନ ପାଳନ କରାଯାଉଥିଲା। କିଏ ଲାଳନ ପାଳନ କରୁଥିଲା ନା ବାଇ ଆୱାର କୁକ୍। ଲେଖକ କହୁଛନ୍ତି ନା ଆମର କୁକ୍, ଆମର ରୋଷେଇଆ ଯିଏ ଥିଲେ, ଆମର କୁକ୍ ଯିଏ ଥିଲେ, ସିଏ ତାଙ୍କୁ ଲାଳନ ପାଳନ କରୁଥିଲେ। ସେ ବାଘ ଛୁଆଟିକୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷୀର ଖାଇବା ପାଇଁ ଦିଆହେଉଥିଲା। ସେ କୁକଙ୍କର ନାମ ହେଉଛି ମହମ୍ମଦ, ମନେ ରଖିବା। ତେଣୁ ସେ କୁକଙ୍କର ନାମ ହେଉଛି ମହମ୍ମଦ। But the milk proved too rich for him. ତାର କ୍ଷୀର ତାଙ୍କୁ ଯେଉଁ ଦିଆହେଉଥିଲା ବାଘ ଛୁଆଟିକୁ, ସେଇଟା ତା ପାଇଁ ବହୁତ ରିଚ୍ ହେଲା, ବହୁତ ଭଲ ହେଲା, ବହୁତ ବଢ଼ିଆ, ଯଥେଷ୍ଟ ହେଲା। And he was put on a diet of raw mutton and cod liver oil. କାଳକ୍ରମେ ତାଙ୍କୁ ଆଉ କ'ଣ ଦିଆଗଲା ନା ର ମଟନ୍, କଞ୍ଚା ମଟନ୍ ଦିଆଗଲା, କଞ୍ଚା ଖାସି ମାଂସ, ଛେଳି ମାଂସ ତାଙ୍କୁ ଦିଆଗଲା। ଆଉ କଡ୍ ଲିଭର ଅଏଲ୍, କଡ୍ ମାଛ ଯେଉଁ ଅଛି, କଡ୍ ମାଛର ତାର ତେଲ, କଡ୍ ମାଛ ତାର ତେଲ ତାକୁ ଦିଆଗଲା କ୍ଷୀର ସହିତ। To be followed later by a tempting diet of pigeons and rabbits. କାଳକ୍ରମେ ତାଙ୍କୁ ପୁଣି ଆଉ କ'ଣ ଦିଆଗଲା? ଟେମ୍ପଟିଂ, ଟେମ୍ପଟିଂ ମାନେ ଲୋଭନୀୟ, ଆଟ୍ରାକ୍ଟିଭ। କି ନା ପିଜନ୍ସ, ପାରା, କପୋତର ମାଂସ ଏବଂ ରେବିଟ୍ସ, ଠେକୁଆ ମାଂସ ମଧ୍ୟ ତାଙ୍କୁ ଧୀରେ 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 ଖାଇବାକୁ ଦିଆଗଲା। ପ୍ରଥମେ ତାଙ୍କୁ କ୍ଷୀର ଦିଆହେଉଥିଲା ଖାଇବା ପାଇଁ, ତାପରେ ଧୀରେ ଧୀରେ ଦିଆଗଲା ତାକୁ ର ମଟନ୍ ଦିଆଗଲା, କଞ୍ଚା ଖାସି ମାଂସ ଦିଆଗଲା, ଆଉ କଡ୍ ଲିଭର ଅଏଲ୍, କଡ୍ ମାଛର ତାର ତେଲ ଦିଆଗଲା ଏବଂ କାଳକ୍ରମେ ପୁଣି ଦିଆଗଲା ପାରା ବା କପୋତ ମାଂସ ଏବଂ ରେବିଟ୍, ଠେକୁଆ ମାଂସ ମଧ୍ୟ ତାଙ୍କୁ ଧୀରେ ଧୀରେ ଅଭ୍ୟାସ କରାଗଲା। Timothy was provided with two companion. ଟିମୋଥିକୁ ଦୁଇ ଜଣ ସାଙ୍ଗ ଖୋଜି ଦିଆଗଲା। କମ୍ପାନିଅନ୍ ମାନେ ସାଙ୍ଗ। ତେଣୁ ଟିମୋଥିର ଦୁଇ ଜଣ ସାଙ୍ଗ ହେଲେ, ଜଣେ ହେଲା ଟୋଟୋ ଦି ମଙ୍କି। ତେଣୁ ଟିମୋଥିର ଦୁଇ ଜଣ ସାଙ୍ଗ ମଧ୍ୟରୁ ଜଣେ ହେଉଛି ଗୋଟେ ମାଙ୍କଡ଼, ତାର ନାମ ହେଉଛି ଟୋଟୋ, who was bold enough to pull the young tiger by the tail. ତାର ଯେଉଁ ମଙ୍କି ଥିଲା, ସେ ବହୁତ ସାହସୀ ଥିଲା। ବେଳେବେଳେ ସେ କ'ଣ କରେ? ବାଘର ଲାଞ୍ଜକୁ ଟାଣି ପକାଏ। Pull the young tiger by tail. ସେ ମଙ୍କି ବେଳେବେଳେ କ'ଣ କରେ? ବାଘର ତାର ଲାଞ୍ଜକୁ ଧରିକରି ଟାଣି ପକାଏ। And then climb up the curtains. ତାର ଲାଞ୍ଜକୁ ଟାଣି ଦେଇକରି ସେ କର୍ଟେନ୍ସ, ଘରର ଯେଉଁ ପରଦା ଅଛି, ତା ଉପରକୁ ସେ ଚଢ଼ିଯିବ ମାଙ୍କଡ଼ ଛୁଆଟି। If Timothy lost his temper, ଯଦି ଟିମୋଥି, ବାଘ ଛୁଆଟି ତାର ଟେମ୍ପର, ତାର ରାଗ ସମ୍ଭାଳି ନପାରେ। ଟେମ୍ପର ମାନେ ଟେମ୍ପରାମେଣ୍ଟ, ମିଜାଜ, ରାଗକୁ କଣ୍ଟ୍ରୋଲ କରିବା, ସେଇଟାକୁ ଆମେ ଟେମ୍ପର କହୁଛେ, ଟେମ୍ପରାମେଣ୍ଟ। ବେଳେବେଳେ ଟିମୋଥି କ'ଣ କରେ? ସେ ମାଙ୍କଡ଼ଟି ତାର ଲାଞ୍ଜ ଟାଣିଦେଲା ମାନେ ବେଳେବେଳେ ସେ ତାର ରାଗକୁ ସମ୍ଭାଳି ପାରେ ନାହିଁ। ସେହି ସମୟରେ କ'ଣ କରେ ସେ? If Timothy lost his temper and a small mongrel puppy, ଏବଂ ଆଉ ଗୋଟେ ଥିଲା ମଙ୍ଗ୍ରିଲ ପପି। ପପି ଗୋଟେ କୁକୁର ଥିଲା, ବିଦେଶୀ କୁକୁର। ତାହେଲେ ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଥିଲା ମଙ୍କି, ଆଉ ଗୋଟେ ଥିଲା mongrel puppy, found on the road by grandfather. ସେଇ ପପିକୁ ମଧ୍ୟ ଗ୍ରାଣ୍ଡ ଫାଦର ରାସ୍ତାରେ କରି ପାଇଥିଲେ। ତେଣୁ ଏମିତି ଟିମୋଥି, ଟୋଟୋ ଏବଂ ମଙ୍ଗ୍ରିଲ ପପି ଯେଉଁ ତିନି ଜଣ ଖେଳାଖେଳି କରନ୍ତି। ତାପରେ କ'ଣ ହେଲା ଦେଖିବା। At first Timothy appeared to be quite afraid of the puppy. ପ୍ରଥମ ପ୍ରଥମ ଟିମୋଥି କ'ଣ ହେଲା, ପପି କୁକୁରକୁ ଟିକେ ସେ ଡରିଗଲା, ଏଫ୍ରେଡ୍ ହେଲା, ତାକୁ ଟିକେ ଡରିଲା। And darted back with a spring if it came too near. ଯେତେବେଳେ କୁକୁରଟି ବାଘ ପାଖକୁ ଆସିଯାଏ, ଟିମୋଥି ପାଖକୁ ଆସିଯାଏ, ସେ ଡାର୍ଟେଡ୍ ବ୍ୟାକ୍, ହଠାତ୍ ହଠାତ୍ ଦୌଡ଼ି ଫେରିଯିବା, ସେଇଟାକୁ କୁହାଯାଉଛି ଡାର୍ଟେଡ୍ ବ୍ୟାକ୍। ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ କୁଦା ମାରି, କୁଦା ମାରି ହଠାତ୍ ସେ ପଳେଇ ଆସେ ଭୟରେ କରି। ପ୍ରଥମ ପ୍ରଥମ ସେ ତାକୁ ଏଫ୍ରେଡ୍ କରୁଥିଲା, ଟିକେ ଭୟ କରୁଥିଲା କୁକୁରକୁ। ତେଣୁ କୁକୁରଟି ବାଘ ଛୁଆ ପାଖକୁ ଆସିଲେ ସେ ହଠାତ୍ କୁଦା ମାରିକରି ସେଇଠୁ ଦୌଡ଼ି କରି ପଳେଇ ଯାଉଥିଲା। Finally he allowed the puppy to crawl on his back and rest there. ଧୀରେ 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 ସେମାନଙ୍କର ସମ୍ପର୍କ ବଢ଼ିଲା ଏବଂ ସେମାନେ ମିଳିମିଶି କରି ଖେଳାଖେଳି କଲେ। କ୍ରାଉଲ୍, କ୍ରାଉଲ୍ ମାନେ ଗୁରୁଣ୍ଡିବା, ତଳେ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା। ପରେ ସେ କୁକୁର ଏବଂ ବାଘ ଛୁଆ ସେମାନେ ତଳେ ବହୁତ ଖେଳାଖେଳି କଲେ, ଦୁଇ ଜଣ ମିଶିଗଲେ। One of Timothy's favorite amusement was to stalk anyone who should play with him. ତାହେଲେ ଟିମୋଥିର ଏମ୍ୟୁଜମେଣ୍ଟ, ଖୁସି ପାଉଥିଲା ସେ କ'ଣ କରୁଥିଲା ନା ତା ସହିତ ଯିଏ ଖେଳାଖେଳି କରୁଥିଲା, ଷ୍ଟକ୍ ମାନେ ଜଣକାର ପଛରେ ପଛରେ ଯିବା, ଧୀରେ ଧୀରେ ଜଣକାର ପଛରେ ପଛରେ ଧୀରେ ଧୀରେ ଚାଲି ଚାଲି ଯିବା, ସେଇଟାକୁ କୁହାଯାଉଛି ଷ୍ଟକ୍। ତେଣୁ ଟିମୋଥି ବହୁତ ଆନନ୍ଦ ପାଉଥିଲା। କେମିତି ନା ଯେଉଁମାନେ ତା ସହିତ ଖେଳାଖେଳି କରୁଥିଲେ, ସେ ବେଳେବେଳେ ସେମାନଙ୍କ ପଛେ ପଛେ ଚୁପ୍ ଚୁପ୍ ହେଇକରି ଯାଏ, ସେମାନେ ଜାଣିପାରନ୍ତେ ନାହିଁ। And so when I came to live with grandfather, I became one of the tiger's favourites. ଲେଖକ କହୁଛନ୍ତି, ମୁଁ ଯେତେବେଳେ ଗ୍ରାଣ୍ଡଫାଦରଙ୍କ ଘରକୁ ଆସିଲି, ମୁଁ ମଧ୍ୟ ଟିମୋଥିର ବା ବାଘର ଜଣେ ଭଲ ସାଙ୍ଗ ହେଇପାରିଥିଲି, ଫେଭରାଇଟ୍ ହେଇପାରିଥିଲି। ମୁଁ ବି ବାଘର ଗୋଟେ ଭଲ ସାଙ୍ଗ ହେଇପାରିଥିଲି। With a crafty look in his glittering eyes and his body crouching, he would creep closer and closer to me. ମୁଁ ଯେତେବେଳେ ଗ୍ରାଣ୍ଡଫାଦରଙ୍କ ଘରକୁ ଆସୁଥିଲି, ସେ କ୍ରିପ୍, କ୍ରିପ୍ ମାନେ ଗୁରୁଣ୍ଡି ଗୁରୁଣ୍ଡି, ସାପ ଏଣ୍ଡୁଆ ମାନେ ଯେମିତି ଚାଲନ୍ତି, ସେଇଟାକୁ ଆମେ କହୁଛୁ କ୍ରିପ୍। ସେ ଧୀରେ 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 କ୍ଲୋଜର୍, ମୋ ପାଖକୁ ଗୁରୁଣ୍ଡି ଗୁରୁଣ୍ଡି ଆସିବ। କ୍ରାଫ୍ଟି ଲୁକ୍, ଖୁବ୍ ସୁନ୍ଦର ଭାବରେ ସେ ଅନେଇଥାଏ। ଗ୍ଲିଟରିଂ ଆଇଜ୍, ଗ୍ଲିଟରିଂ ମାନେ ଚକଚକ୍ କରିବା, ସତେ ଯେମିତି ତାର ଆଖି ଚକଚକ୍ କରୁଛି। ତେଣୁ ସେ ତାର ଗ୍ଲିଟରିଂ ଆଇଜ୍ରେ ଖୁବ୍ ସୁନ୍ଦର ଭାବରେ ମୋତେ ଅନାଏ ଯେତେବେଳେ ମୁଁ ଗ୍ରାଣ୍ଡଫାଦରଙ୍କ ଘରକୁ ଯାଏ। ଏବଂ ଧୀରେ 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 କ୍ରିପ୍, କ୍ରିପ୍ ମାନେ ଗୁରୁଣ୍ଡି ଗୁରୁଣ୍ଡି, ଘୋଷାରି ଘୋଷାରି ହେଇକରି କ୍ଲୋଜର୍, ମୋ ପାଖକୁ ସେ ଆସେ। Suddenly making a dash for my feet. ହଠାତ୍ ସେ ମୋର, ମୁଁ ଯେଉଁଠି ବସିଥିବି, ମୋ ପାଦ ପାଖକୁ ହଠାତ୍ ସେ ଡେଇଁ ଦେବ। ଡ୍ୟାସ୍, ଡ୍ୟାସ୍ ମାନେ ବି କୁଦା ମାରିବା, ଡେଇଁବା, ଦ୍ରୁତ ଗତିରେ ଦୌଡ଼ିବା। ତେଣୁ ହଠାତ୍ ସେ ଦୌଡ଼ି କରି ମୋ ପାଦ ପାଖକୁ ଆସିବ। Rolling over on his back and kicking with delight. ସେ ଆସିବ, ମୋ ପାଦ ପାଖରେ ସେ ଶୋଇବ ଏବଂ ଆନନ୍ଦରେ କରି ସେ ମୋତେ ଟିକେ ମୋ ପାଖରେ ସେ ଘଷି ହେବ। କିକ୍ ମାନେ ଗଇଁଠା ମାରିବା। And pretending to bite my ankle. ଏବଂ ସେ ଖାଲି ଛଳନା, ପ୍ରିଟେଣ୍ଡ ମାନେ ଛଳନା କରିବା, ସେ ଛଳନା କରୁଥାଏ ସତେ ଯେମିତି ସେ ମୋର ଆଙ୍କଲ୍, ଆଣ୍ଠୁକୁ ସେ କାମୁଡ଼ୁଛି। ସତରେ ସେ କାମୁଡ଼ୁ ନାହିଁ, କିନ୍ତୁ ସେ କାମୁଡ଼ିବାର ଅଭିନୟ କରେ, ଛଳନା କରେ। He was by this time the size of a full grown retriever. ଏତେବେଳକୁ ସେ ବାଘ ଛୁଆଟି ଯେଉଁଟା ଥିଲା, ସେ ଫୁଲ୍ ଗ୍ରୋନ୍, ସମ୍ପୂର୍ଣ୍ଣ ରୂପେ ସେ ବଢ଼ି ସାରିଥିଲା, ସମ୍ପୂର୍ଣ୍ଣ ରୂପ ସେ ଧାରଣ କରିଥିଲା। ଫୁଲ୍ ଗ୍ରୋନ୍ ରିଟ୍ରାଇଭାର ମାନେ ଗୋଟେ ବଡ଼ ବାଘ ହେଇଯାଇଥିଲା।
ରିଟ୍ରାଇଭାର ମାନେ କମ୍ପ୍ଲିଟଲି ସେ ଗ୍ରୋନ୍ କରିଯାଇଥିଲା। And when I took him out for walk, ଏବଂ ତାଙ୍କୁ ମୁଁ ଯେତେବେଳେ, ୱାକ୍ ମାନେ ଚାଲିବା, ସକାଳେ କି ସନ୍ଧ୍ୟାରେ ତାକୁ ମୁଁ ଯେତେବେଳେ ଚଲେଇବା ପାଇଁ ନିଏ, people on the road would give us a wide berth. ଲୋକମାନେ ଆମକୁ ବହୁତ ଜାଗା ଛାଡ଼ି ଦିଅନ୍ତି। ବାଘଟି ଏବେ ବଡ଼ ହେଇଗଲା ନା, ଲୋକମାନେ ଭୟ କରିବେ। ତେଣୁ ଆମେ ଯେତେବେଳେ ୱାକ୍ କରିବା ପାଇଁ ଯାଉ, ଲୋକମାନେ ଆମକୁ ବହୁତ ଜାଗା ଛାଡ଼ି ଦିଅନ୍ତି, ସାଇଡ଼୍ ଛାଡ଼ି ଦିଅନ୍ତି। ୱାଇଡ଼ ବାର୍ଥ ମାନେ ପ୍ରଶସ୍ତ ରାସ୍ତା, ବଡ଼ ରାସ୍ତା ଆମକୁ ଛାଡ଼ି ଦିଅନ୍ତି। When he pulled hard on his chain, ଯେତେବେଳେ ସେ ଚେନ୍କୁ ଜୋରରେ ଟାଣେ, I had difficulty in keeping up with him. ତାକୁ ଅଟକେଇବାରେ ମୋର ଅସୁବିଧା ହୁଏ। ଏତେ ବଡ଼ ହେଇଗଲାଣି ନା ଏବେ, ତେଣୁ ସେ ଯେତେବେଳେ ଜୋର ଟାଣି ହୁଏ, ତାକୁ ମୁଁ ସହଜରେ ଅଟକେଇ ପାରେ ନାହିଁ, ମୋତେ ଟିକେ କଷ୍ଟ ହୁଏ। His favourite place in the house was the drawing room. ଘରେ ତାର ସବୁଠାରୁ ପସନ୍ଦ ଯୋଗ୍ୟ ଜାଗା ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଯେଉଁଟା ଆମର ଥିଲା, ଉଠା ବସା କରିବାର ଯେଉଁ ରୁମ୍ ଥିଲା, ସେଇ ରୁମ୍ ହେଉଛି ତାର ସବୁଠାରୁ ବେଶୀ ପସନ୍ଦ। And he would make himself comfortable on the long sofa. ସେଇ ରୁମ୍ରେ ବଡ଼ ଗୋଟେ ଆମର ସୋଫା ଅଛି, ଲମ୍ବା ସୋଫା। ସେଇ ସୋଫାରେ ସେ କମ୍ଫର୍ଟେବୁଲ୍, ଆରାମରେ କରି ସେ ବସିଥାଏ। ରିକ୍ଲିନିଂ ଦେୟାର, ରିକ୍ଲିନିଂ ମାନେ ଆଉଜି କରି ବା ଢଳି କରି ବସିଥିବା। ସୋଫାରେ ସିଏ ଆରାମରେ କରି ଆଉଜି କରି ବସିଥାଏ। ରିକ୍ଲିନିଂ, ଆଉଜି କରି ବା ଡେରି ହେଇକରି ବସିଥିବା, ଢଳି ହେଇକରି ବସିଥିବା। ୱିଥ୍ ଗ୍ରେଟ୍ ଡିଗ୍ନିଟି, ଡିଗ୍ନିଟି ମାନେ ସମ୍ମାନ ବା ମର୍ଯ୍ୟାଦା। ତେଣୁ ତାର ପୁରା ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ସେ ସେଇ ସୋଫାରେ ଖୁବ୍ ସୁନ୍ଦର ଭାବରେ ଆଉଜି କରି ବସିଥାଏ। And snarling at anybody who tried to get him up. ଯେତେବେଳେ କେହି ସେ ମାନେ ସେଇ ରାସ୍ତା ଦେଇ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତି, ସେ ସେମାନଙ୍କୁ ଗର୍ଜନ କରେ, ଗର୍ଜନ କରି ସେମାନଙ୍କୁ ଡରେଇ ଦିଏ ସୋଫା ଉପରେ ବସିକରି। Timothy had clean habits and would scrub his face with his paws exactly like a cat. ଟିମୋଥିର ତାର କ୍ଲିନ୍ ହ୍ୟାବିଟ୍ ଥିଲା, ମାନେ ଭଲ ଅଭ୍ୟାସ ଥିଲା। And would scrub his face, ସେ କ'ଣ କରେ? ତାର ଫେସ୍, ତାର ମୁହଁକୁ ସ୍କ୍ରାବ୍ କରେ। ସ୍କ୍ରାବ୍ ମାନେ ଘଷିବା। କିରେ? ୱିଥ୍ his ପାଓଜ, ତାର ଯେଉଁ ପଞ୍ଝା ରହୁଛି, ସେ ପଞ୍ଝାରେ ତାର ମୁହଁକୁ ସେ ରାମ୍ପୁଡ଼ି ପକାଏ ବା ଘଷେ। ଏକ୍ଜାକ୍ଟଲି ଲାଇକ୍ ଏ କ୍ୟାଟ୍, ଗୋଟେ ବିଲେଇ ପରି, ଗୋଟେ ବିଲେଇ ଯେମିତି ତାର ପଞ୍ଝା ଦ୍ୱାରା ତାର ମୁହଁକୁ ରାମ୍ପୁଡ଼ି ପକାଏ, ସେମିତି ସେ ବି କରେ। He slept at night in the cook's quarter. ରାତିରେ ସେ ରୋଷେଇଆର ଘରେ, ରୋଷେଇଆର ତାର ଯେଉଁ କ୍ୱାର୍ଟର ଥିଲା, ରୁମ୍ ଥିଲା, ସେଇଠି ଶୁଏ। And was always delighted at being let out by him in the evening. ତେଣୁ ରାତିରେ ସେ ସେ ରୋଷେଇଆର ରୁମ୍ରେ ଶୁଏ ଏବଂ ସକାଳୁ କରି ତାକୁ ରୋଷେଇଆ ଉଠେଇ ଦିଅନ୍ତି ଏବଂ ଏଥିରେ ସେ ବାଘଟି ବହୁତ ଆନନ୍ଦ ପାଏ। "One of these days," declared grandfather in her prophetic manner, "we are going to find Timothy sitting on Mohammed's bed and no sign of the cook except his clothes and shoes." One of these days, grandfather କହୁଛନ୍ତି ଯେ ଦିନ ଆସିବ, in a prophetic manner. Prophet ମାନେ ଧର୍ମ ପ୍ରଚାରକ, ଯେଉଁମାନେ ଧର୍ମ ପ୍ରଚାର କରନ୍ତି ସେମାନଙ୍କୁ କୁହାଯାଉଛି ପ୍ରଫେଟ୍। ପ୍ରଫେଟିକ୍ ମ୍ୟାନାର, ଧର୍ମ ପ୍ରଚାର କରିବା ଭଳିଆ, ଭବିଷ୍ୟବାଣୀ କରିବା ଭଳିଆ ଗ୍ରାଣ୍ଡଫାଦର କ'ଣ କହୁଛନ୍ତି ନା, we are going to find Timothy sitting on Mohammed bed. ସମୟ ଆସିବ, ଆମେ ଟିମୋଥିକୁ କେଉଁଠି ପାଇବା ନା ମହମ୍ମଦର, ମହମ୍ମଦ କିଏ? ରୋଷେଇଆ। ମହମ୍ମଦର ବେଡ଼୍ରେ ସେ ବସିଥିବ। No sign of the cook, କିନ୍ତୁ କୁକ୍ ନଥିବ। ତାମାନେ ଜେଜେବାପା ଖାଲି ଏମିତି ଥଟ୍ଟାରେ ହଉ ମଜାରେ କହୁଛନ୍ତି ଯେ ସମୟ ଆସିବ, ଦିନେ ଆମେ ବାଘକୁ ମହମ୍ମଦର ରୁମ୍ରେ ଦେଖିବା, କିନ୍ତୁ ମହମ୍ମଦ ନଥିବ, ମାନେ ତାକୁ ସେ ଖାଇ ଦେଇଥିବ। And no sign of cook except his clothes and shoes. କେବଳ ତାର ଲୁଗାପଟା ଆମେ ଦେଖିବାକୁ ପାଇବା ଏବଂ ତାର ଜୋତା ପତ୍ର ଗୁଡ଼ିକ ଆମେ ଦେଖିବାକୁ ପାଇବ, କିନ୍ତୁ ମହମ୍ମଦର କିଛି ସାଇନ୍ ନଥିବ, ମହମ୍ମଦର ଚିହ୍ନ ବର୍ଣ୍ଣ ନଥିବ ଏବଂ ବାଘଟି ତାର ବିଛଣାରେ କରି ବସିଥିବ। ତାମାନେ ବାଘଟି ମହମ୍ମଦକୁ ଖାଇବ, ଯେହେତୁ ସେ ସେଇଠି ହିଁ ସବୁଦିନ ରହୁଛି। ମଜାରେ କରି ଥଟ୍ଟାରେ ଜେଜେବାପା ଏମିତି କହୁଛନ୍ତି। Of course it never came to that. କିନ୍ତୁ ଜେଜେବାପା ପୁଣି କହୁଛନ୍ତି ନା, ଏମିତି ଦିନ କେବେ ଆସିବ ନାହିଁ। But when Timothy was about 6 month old, a change came over him. ଯେତେବେଳେ ଟିମୋଥି 6 ମାସର ହେଇଗଲା, ସେତେବେଳେ ତାଠାରେ ବହୁତ ପରିବର୍ତ୍ତନ ଦେଖାଗଲା। He grew steadily less friendly. ସେ ବଡ଼ ହେଲା, ଲେସ୍ ଫ୍ରେଣ୍ଡଲି ହେଲା, ଏତେ ଆଉ ସାଙ୍ଗ ହେଲା ନାହିଁ। ଆଗରୁ ଯେମିତି ସାଙ୍ଗ ହେଉଥିଲା, କଥା ମାନୁଥିଲା, ଏବେ ଆଉ ସେମିତି କରୁନାହିଁ, ଏତେ ଆଉ ସାଙ୍ଗ ହେଉନାହିଁ। ମଙ୍କି ବା ପପିଙ୍କ ସହିତ ଏତେ ଆଉ ମିଶୁନାହିଁ। When out for walk with me, ଲେଖକ କହୁଛନ୍ତି, ଯେତେବେଳେ ମୋ ସହିତ ସେ ବାହାରକୁ ଯାଏ ଚାଲିବା ପାଇଁ, he would try to steal away to stalk a cat or someone's pet Pekingese. ଯେତେବେଳେ ସେ ଚାଲିବାକୁ ଆମେ ଯାଉ, ମୋ ପାଖରୁ ସେ ଖସିଯିବା ପାଇଁ ଚେଷ୍ଟା କରେ। କାହିଁକି ନା କ୍ୟାଟ୍ ପଛରେ କରି, କାହାରି ବିଲେଇ ପଛରେ, ଷ୍ଟକ୍ ମାନେ ପଛରେ ପଛରେ ଯିବା ମୁଁ କହିଲି, କାହାରି ବିଲେଇର ପଛରେ ପଛରେ ଯିବ ବା କାହାର ମାନେ ବିଦେଶୀ କୁକୁରର ପଛରେ ପଛରେ ଯିବା ପାଇଁ ସେ ଚେଷ୍ଟା କରେ। ତେଣୁ ହଠାତ୍ ସେ ଟାଣି ହେଇଯାଏ, ଖସିବା ପାଇଁ ଚେଷ୍ଟା କରେ। Sometimes at night we would hear frenzied cackling from the poultry house. ବେଳେବେଳେ ରାତିରେ ଆମେ ପୋଲଟ୍ରି ହାଉସ୍ ମାନେ ଯେଉଁଠି କୁକୁଡ଼ା ରଖିଛନ୍ତି, ସେଇଠି ଫ୍ରେଞ୍ଜାଇଡ୍ କେକଲିଂ, କେକଲିଂ ମାନେ ଶବ୍ଦ ଶୁଣିବା, କୁକୁଡ଼ାର ରାବ, ଭୟଭୀତ ହେଇକରି, ଫ୍ରେଞ୍ଜାଇଡ୍ ମାନେ ଭୟଭୀତ ହେଇକରି କୁକୁଡ଼ାର ରାବ ଆମେ ଶୁଣିବାକୁ ପାଉ। And in the morning there would be feathers lying all over the veranda. ଏବଂ କାଲି ସକାଳୁ ଦେଖିଲା ବେଳକୁ ସେ ପୋଲଟ୍ରି ଯେଉଁ ଘରେ ଅଛନ୍ତି, ତାର ବାରଣ୍ଡା ଯାକ କରି କ'ଣ ହେଇଥାଏ ନା ପର ଗୁଡ଼ିକ ପଡ଼ିଥାଏ। ତାମାନେ ରାତିରେ ବେଳେବେଳେ ଟିମୋଥି ସେ ପୋଲଟ୍ରିମାନଙ୍କୁ ମାରିକରି ଖାଇଯାଏ। ବାରଣ୍ଡା ଯାକ ଏଣେ ତେଣେ ସେମାନଙ୍କର ପର ପଡ଼ିଥାଏ। Timothy had to be chained up more often. ଏବେ ଟିମୋଥିକୁ ଅଧିକାଂଶ ସମୟ ଚେନ୍ରେ ବାନ୍ଧିକରି ରଖିବା ପାଇଁ ପଡ଼ିଲା। And finally, when he began to talk Mohammed about the house with what looked like villainous intent, grandfather decided it was time to transfer him to a zoo. ତେଣୁ ଏବେ ତାଙ୍କୁ ଅଧିକାଂଶ ସମୟ ଚେନ୍ରେ ବାନ୍ଧିକରି ରଖିବା ପାଇଁ ପଡ଼ିଲା। And finally, when he began to talk, grandfather ଯେତେବେଳେ ମହମ୍ମଦ ସହିତ କଥା ହେବା ପାଇଁ ଲାଗିଲେ ଏବଂ ସେମାନେ ଦୁଇ ଜଣ କଥା ହେଲେ ଯେ ଏବେ ଟିମୋଥିର ତାର ବ୍ୟବହାର ଟିକେ ଭିଲାନିୟସ୍ ହେଉଛି, ଟିକେ ଦୁଷ୍ଟାମି ଖଳ ପ୍ରକୃତିର ହେଉଛି, ଖରାପ ହେଉଛି ତାର ମାନେ କାମ, ତାର ଉଦ୍ଦେଶ୍ୟ, ଇଣ୍ଟେଣ୍ଟ ମାନେ ଉଦ୍ଦେଶ୍ୟ। ଏବେ ଟିମୋଥିର ଉଦ୍ଦେଶ୍ୟ ଟିକେ ଖରାପ ଆଡ଼କୁ ଗତି କରୁଛି। Grandfather decided it was time to transfer him to a zoo. Grandfather ଏବେ ଡିସାଇଡ଼୍ କଲେ ଯେ ଏବେ ସମୟ ଆସିଗଲା ଟିମୋଥିକୁ ଗୋଟେ ଜୁକୁ, ଗୋଟେ ଚିଡ଼ିଆଖାନାକୁ ପଠାଇବା ପାଇଁ ପଡ଼ିବ। ଏବେ ଆଉ ୟାକୁ ଘରେ ରଖି ହେବନି। ତାର ପ୍ରକୃତି, ତାର ଉଦ୍ଦେଶ୍ୟ ଏବେ ଖରାପ ଜଣାପଡ଼ୁଛି। ତେଣୁ ତାଙ୍କୁ ଏବେ ଗୋଟେ ଜୁକୁ, ଚିଡ଼ିଆଖାନାକୁ ପଠାଇ ଦିଆଯିବ। The nearest zoo was at Lucknow. ତାଙ୍କର ପାଖରେ ଯେଉଁ ଜୁ ଥିଲା, ଚିଡ଼ିଆଖାନା ଥିଲା, ସେଇଟା ଲକ୍ଷ୍ନୌର ଥିଲା। 200 mile away, 200 mile ଦୂରରେ ଅଛି। Reserving a first class compartment for himself and Timothy. ଜେଜେବାପା କ'ଣ କଲେ ନା ପ୍ରଥମ ଶ୍ରେଣୀର ଡବା, କମ୍ପାର୍ଟମେଣ୍ଟ ମାନେ ରେଳ ଡବା, ଫାର୍ଷ୍ଟ କ୍ଲାସ୍ ପ୍ରଥମ ଶ୍ରେଣୀର ରେଳ ଡବା ଟିକେଟ୍ କଲେ, ମାନେ ଜେଜେବାପା ତାଙ୍କ ପାଇଁ ଗୋଟେ ଏବଂ ଟିମୋଥି ପାଇଁ ଗୋଟେ। No one would share compartment with them. ସେମାନଙ୍କ ସହିତ ସେଇ କମ୍ପାର୍ଟମେଣ୍ଟରେ ଆଉ କେହି ବି ବସିଲେ ନାହିଁ, କେହି ସେୟାର କଲେ ନାହିଁ, କେବଳ ସେମାନେ ଦୁଇ ଜଣ ହିଁ ବସିଥିଲେ। Grandfather took him to Lucknow, where the zoo authorities were only too glad to receive as a gift a well fed and fairly civilized tiger. ତାହେଲେ ଗ୍ରାଣ୍ଡଫାଦର ଟିମୋଥିକୁ ଲକ୍ଷ୍ନୌକୁ ନେଇକରି ଗଲେ। ସେଇଠି ଜୁର ଯେଉଁ ଅଥରିଟି, ଯେଉଁ ଅଧିକାରୀମାନେ ଥିଲେ, ସେମାନେ ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦରେ ତାକୁ ରିସିଭ୍ କଲେ। ଗ୍ଲାଡ଼, ବହୁତ ଆନନ୍ଦିତ ହେଇଗଲେ। କାହିଁକି ନା ଏଇଟା ତାଙ୍କ ପାଇଁ ଏଜ୍ ଏ ଗିଫ୍ଟ, ସତେ ଯେପରି ଏଇଟା ତାଙ୍କର ସେମାନଙ୍କୁ ଗୋଟେ ଉପହାର ମିଳିଲା। ସେ ଯେଉଁ ଅଧିକାରୀ ମାନଙ୍କୁ, ସେମାନଙ୍କୁ ସତେ ଯେମିତି ଏଇଟା ଗୋଟେ ଉପହାର ସଦୃଶ ମିଳିଲା। କାହିଁକି ନା ୱେଲ୍ ଫେଡ଼୍ ମାନେ ଫିଡ଼୍ରୁ ଫେଡ଼୍, ଫିଡ଼୍ ମାନେ ଖାଇବାକୁ ଦେବା, ଫେଡ଼୍ ମାନେ ତାର ପାଷ୍ଟ ଟେନ୍ସଟା, ମାନେ ଖାଇବାକୁ ପିଇବାକୁ ଦେଇକରି ଖୁବ୍ ସୁନ୍ଦର ଭାବରେ ଏହାକୁ ରଖାଯାଇଥିଲା। ତେଣୁ ତାକୁ କୁହାଯାଉଛି ୱେଲ୍ ଫେଡ଼୍, ଖୁବ୍ ସୁନ୍ଦର ଖାଇବା ପିଇବା ଦିଆହେଇଥିବ, well fed and fairly civilized tiger. Civilize ମାନେ ସଭ୍ୟ। ମାନେ ଯେହେତୁ ଘରେ ସେ ରହୁଥିଲା ଟିମୋଥି ବାଘ, ସେ ଏତେ ଆଉ ଦୁଷ୍ଟାମି କରିବ ନାହିଁ। ତେଣୁ ସେ ଖୁବ୍ ହୃଷ୍ଟପୁଷ୍ଟ ଦେଖାଯାଉଥିଲା ଏବଂ ଏତେ ଦୁଷ୍ଟାମି ବି କରୁନଥିଲା। ସେଥିପାଇଁ ଏହିପରି ଗୋଟେ ବାଘକୁ ପାଇକରି ସେ ଜୁ ଅଥରିଟି ଯେଉଁମାନେ ଥିଲେ, ସେମାନେ ବହୁତ ଗ୍ଲାଡ଼ ହେଇଗଲେ, ବହୁତ ଆନନ୍ଦିତ ହେଇଗଲେ। ତ ପିଲାମାନେ, ଏଇଟା ଥିଲା ଆମର ଏଇ ଗପର ପାର୍ଟ 2।